ଘୋଷଯାତ୍ରା ଉପଲକ୍ଷେ ଡ୍ରାଇଭର ମହାସଂଘ ତରଫରୁ ଅନ୍ନପ୍ରସାଦ ବଣ୍ଟନ। ଭାରତୀୟ ସାଂସ୍କୃତିକ ଐତିହ୍ୟ ଏବଂ ସମୃଦ୍ଧତାକୁ ବଞ୍ଚାଇବା ତଥା ନୂଆ ଉତ୍କର୍ଷ ପ୍ରଦାନ କରିବା ପାଇଁ ପବିତ୍ର ଉତ୍ସବ, ଯାହାକୁ ଦେଶର କୋଟି କୋଟି ଶ୍ରଦ୍ଧାଳୁ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରନ୍ତି। ଏହି ଯାତ୍ରା ଭାରତୀୟ ସଂସ୍କୃତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ବୋଲି ପ୍ରତୀୟମାନ ହୁଏ ଏବଂ ଏହା ଆଧ୍ୟାତ୍ମିକତାର ଏକ ସ୍ତମ୍ଭ ଅଟେ, ଯାହା ଆଜି ଦେଖିବାକୁ ମିଳିଛି। ଏହି ଯାତ୍ରାରେ ଦେଶ ବିଦେଶରୁ ଭକ୍ତମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦେଖିବାକୁ ପୁରୀକୁ ଆସିଥାନ୍ତି। ଏଠି ଭକ୍ତ ଭଗବାନଙ୍କର ମିଳନ ହୋଇଥାଏ। ସେହିଭଳି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କୃତିବାସପୁର ଗ୍ରାମରେ ରଥଯାତ୍ରା ବହୁ ଧୁମଧାମରେ ପାଳନ ହୋଇଯାଇଅଛି। ଏଠାରେ 5ଟା ବେଳକୁ ରଥ ଟଣା ହୋଇଥିଲା। ଏହି ରଥଯାତ୍ରାରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ଭକ୍ତଙ୍କ ପାଇଁ କୃତିବାସପୁର ଡ୍ରାଇଭର ମହାସଂଘ ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଏଭଳି 3 ବର୍ଷ ହେବ ଅନ୍ନପ୍ରସାଦ ବ୍ୟବସ୍ଥା କରିଆସୁଛନ୍ତି। ଏହି କାମ ଦେଖି କୃତିବାସପୁର ଅଞ୍ଚଳରେ ଭକ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏ ବର୍ଷ ରଥଯାତ୍ରାଟି ବହୁ ଧୁମଧାମରେ ପାଳିତ ହୋଇଯାଇଅଛି।
ଜୟ ଜଗନ୍ନାଥ। ମୋର ପରିଚୟଟି ହେଲା, ମୁଁ କୃତିବାସପୁର ଜିପି ଯେଉଁ ଡ୍ରାଇଭର ସଂଘଟି ଅଛି, ସେଇ ସଂଘର ସଭାପତି ଦାୟିତ୍ୱରେ ଅଛି। ଆଉ ଯାହା ହଉ, କୃତିବାସପୁର ଡ୍ରାଇଭର ସଂଘରେ ଯେଉଁ ଆମର 180 ଜଣ ମେମ୍ବର ଅଛନ୍ତି, ସବୁ ଭାଇମାନଙ୍କର ଗୋଟେ ସହଯୋଗ ଅଛି, ସମସ୍ତଙ୍କର ଭାଇଚାରା ବି ଅଛି। ସେଇ ଭାଇଚାରା ବଳରେ ଆମେ ଆଜକୁ 3 ବର୍ଷ ହେଇଗଲାଣି ଏଇ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାଟି ହେଉଛି, ଏ ଘୋଷଯାତ୍ରାରେ ଅନ୍ନପ୍ରସାଦ ଟିକେ ବ୍ୟବସ୍ଥା କରୁଛୁ। ଆଉ ସବୁ ଭାଇମାନେ ଖୁସିର ସହିତ ବି ଏଇ କାର୍ଯ୍ୟକ୍ରମଟିକି ସମ୍ପାଦନ କରୁଛନ୍ତି। ଆଉ ସମସ୍ତ ଭାଇମାନଙ୍କର ବି ସହଯୋଗ ଅଛି। ଏମିତି ଆମେ ଆଶା ରଖିଛୁ ଯେ ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ଆମ ଡ୍ରାଇଭର ସଂଘ 23 କିନା ରହିଥିବ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେ ପର୍ଯ୍ୟନ୍ତ ବି ଆମେ ଅନ୍ନପ୍ରସାଦର ବ୍ୟବସ୍ଥା କରିବୁ ବୋଲି ଆଶା ବାନ୍ଧିଛୁ।
ଆପଣ ଆଗରୁ ଅନ୍ନ ବ୍ୟବସ୍ଥା କରିଛନ୍ତି ନା ଏ ବର୍ଷ ପ୍ରଥମ?
ନାଇଁ, ଏଇଟା ଆମର ହେଲା ତୃତୀୟ ବର୍ଷ ହେଇଗଲା। ୟା ପୂର୍ବରୁ ଦୁଇଥର ହେଇଯାଇଛି। ଆଉ ଆଗକୁ ବି ଏମିତି ଜାରି ରହିବ ବୋଲି ଆଶା ରଖିଛୁ।
ଜୟ ଜଗନ୍ନାଥ। ମୁଁ କୃତିବାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଯାହା ହଉ, ବହୁତ ଖୁସିର କଥା, ଆମ ଗ୍ରାମ ପଞ୍ଚାୟତ ସ୍ତରୀୟରେ ଗୋଟେ ଏଇ କୃତିବାସପୁର ଗ୍ରାମରେ ରଥଯାତ୍ରା ହେଉଛି। ଏଇ ରଥଯାତ୍ରାରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଏହି ରଥଯାତ୍ରା ବହୁତ ପୂର୍ବ ପୁରୁଷରୁ ଲାଗି ଆସିଛି। ଏହି ରଥଯାତ୍ରା ବହୁତ ବଡ଼ ଆକର୍ଷଣ ଆମର ଡ୍ରାଇଭର ମହାସଂଘ, ଡ୍ରାଇଭର ଭାଇମାନେ, ଏଇ କୃତିବାସପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଭାଇମାନେ ଅଛନ୍ତି, ତାଙ୍କମାନଙ୍କ ସାହାଯ୍ୟରେ ଏଇ ମହାପ୍ରସାଦ, ଅନ୍ନପ୍ରସାଦ ଏଇ କୃତିବାସପୁର ରଥଯାତ୍ରାରେ ଆଜକୁ 3 ବର୍ଷ ହେଲା ବିତରଣ କରାହେଉଛି। ବହୁତ ଲୋକ ଖୁସିରେ ପ୍ରସାଦ ପାଉଛନ୍ତି ଆଉ ଖୁସି ମନାଉଛନ୍ତି ଏବଂ ରଥଯାତ୍ରାକୁ ବହୁତ ଉପଭୋଗ କରୁଛନ୍ତି। ଜୟ
ଜଗନ୍ନାଥ ମନ୍ଦିର ଯେଉଁ ନୂତନ ମନ୍ଦିର ନିର୍ମାଣ ହେଉଛି, ତା କମିଟିର ମୁଁ ସମ୍ପାଦକ। ମୋର କହିବା କଥା, ଆଜକୁ ପାଖାପାଖି 50ରୁ 60 ବର୍ଷ ହେଲାଣି ଏଠି ଜଗନ୍ନାଥ ମନ୍ଦିର ତିଆରି ହେଇ ତିନି ଠାକୁର ପୂଜା ପାଉଛନ୍ତି। ଆମେ ଯଦି ଦେଖିବା, ଯେଉଁଠି ମନ୍ଦିର ହେଇଥିଲା ସେ ମନ୍ଦିରକୁ ଠିକ୍ ଥିଲା, କିନ୍ତୁ ଦୀର୍ଘ ପରିବର୍ତ୍ତନ କରି ଏବେ ଗୋଟେ ନୂତନ ମନ୍ଦିର ତିଆରି କରାଯାଉଛି। ଏଇଟା ବଡ଼ ଖୁସିର ବିଷୟ। ଏଇଟା ଗୋଟେ ମୁଁ ଆପଣମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଉଛି। ଏଇଟା ମୋର ପ୍ରଥମ କହିବା କଥା ସେଇଆ। ଆଉ ଦ୍ୱିତୀୟରେ, ଇଏ ଡ୍ରାଇଭର ସଂଘ, ଆମ କୋଟିଆସୁର ପଞ୍ଚାୟତର ସମସ୍ତ ଭାଇମାନେ ଆଜକୁ 3 ବର୍ଷ ହେଲାଣି ଆମ ଗାଁର ଅନୁମତି ଅନୁଯାୟୀ, ସେ ମନେ ମନେ କିଛି କରିନାହାନ୍ତି, ଗାଁର ଅନୁମତି ମାଗିଥିଲେ, ଅନୁମତି ଦିଆଗଲା ଏବଂ ତାଙ୍କର କମିଟି ଯେତିକି ଦିନ ପର୍ଯ୍ୟନ୍ତ ଥିବ, ତାଙ୍କ ସଂଗଠନ ଯେତିକି ଦିନ ପର୍ଯ୍ୟନ୍ତ ସବଳ ହେଇକି ଥିବ, ମୁଁ ଅନୁରୋଧ କରୁଛି ଗାଁ କମିଟି ତରଫରୁ ସେମାନଙ୍କୁ ଭଗବାନ ବା ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ବହୁତ ଦିନ ପାଇଁ ଏ ମହାପ୍ରସାଦ ତିଆରି ହେଉଥାଉ। ଏଇ ମହାପ୍ରସାଦ ପାଇଁ ଆମେ ପୁରୀ ଯାଉଛୁ ପ୍ରସାଦ ପାଇବା ପାଇଁ। ପୁରୀରେ ଯେଉଁ ପ୍ରସାଦ ତିଆରି ହେଉଛି, ଯେଉଁ ଦ୍ରବ୍ୟରେ ତିଆରି ହେଉଛି, ଏଠି ବି ସେଇ ଦ୍ରବ୍ୟରେ ତିଆରି ହେଉଛି। ଆମେ ସମସ୍ତ ଭକ୍ତବନ୍ଧୁଙ୍କୁ ଆମେ ବାର୍ତ୍ତା ଦେଉଛୁ, ଏଇ ମହାପ୍ରସାଦ ବି ପୁରୀ ମହାପ୍ରସାଦ ଭାବିକି ପାଆନ୍ତୁ। ଆଉ ଗୋଟେ ଶେଷରେ ମୁଁ ଧନ୍ୟବାଦ ଦେଉଛି ଡ୍ରାଇଭର ମହାସଂଘକୁ ଏଇ ଜିନିଷ କରିଥିବାରୁ। ଆମ ଗ୍ରାମବାସୀ ତରଫରୁ, ମନ୍ଦିର କମିଟି ତରଫରୁ ଆମେ ତାଙ୍କୁ ବି ଧନ୍ୟବାଦ ବି ଦେଉଛୁ।
ଆପଣଙ୍କ ଗାଁରେ ରଥଯାତ୍ରା ହେଉଛି, ଆପଣ ଗ୍ରାମବାସୀ କେତେ ଖୁସି ଅଛନ୍ତି?
ଯେହେତୁ ଆମ ଗାଁରେ ରଥଯାତ୍ରା ଆଜକୁ ପାଖାପାଖି 60 ବର୍ଷ ହେଲାଣି ଏଇ ରଥଯାତ୍ରା ଚାଲି ଆସିଛି। ଆମେ ପାଖାପାଖି ଛୋଟ ଛୁଆ ଦିନୁ ଆମେ ଦେଖି ଆସୁଛୁ। ଯାହା ବହୁତ ଖୁସି ଆମକୁ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଇ ଠାକୁରଙ୍କୁ ଦେଖିବା ପାଇଁ ଆମେ ପାଖାପାଖି 400 300 କିଲୋମିଟର ଆମେ ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଉଥିଲେ, ଲୋକ ଚାଲି ଚାଲି ଯାଉଥିଲେ। ଆଜି ଯେହେତୁ ଆମ ପାଖରେ ରଥଯାତ୍ରା ହେଉଛି, ଆମକୁ ଭାରି ଖୁସି ଲାଗୁଛି। ଆମ ଅଞ୍ଚଳର, ଆମ ଏ ପଞ୍ଚାୟତର ସମସ୍ତ ଲୋକ ଆମେ ଖୁସି ଅନୁଭବ କରୁଛୁ, ଖୁସି ବି ମନାଉଛୁ।